ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ହିନା, ଯିଏକି ଗୋଟିଏ ମଦ ବାର୍ରେ କାମ କରୁଥିଲା। ଆଉ ହିନା ବାର୍କୁ ଆସୁଥିବା ପଇସାବାଲା ପୁଅଙ୍କ ସହିତ ବନ୍ଧୁତା କରୁଥିଲା। ହିନା ଘରର ଗୋଟିଏ ବୋଲି ଝିଅ ଥିଲା। ବାପା ମା ହିନାକୁ ଅତି ଗେହ୍ଲାରେ ବଡ଼ କରିଥିଲେ। ଭାବିଥିଲେ ଝିଅ ବଡ଼ ହେବ, ଭଲ ଚାକିରି କରିବ, ବାପା ମାଙ୍କ ନାଁ ରଖିବ। କିନ୍ତୁ ହିନା ପାଠ ପଢ଼ା କମ୍ ଆଉ ଜୀବନରେ ମସ୍ତି ବେଶୀ କରିବାରେ ଲାଗିଥିଲା। ଶେଷରେ ଚାକିରି କରିବ କ'ଣ, ବଢ଼ିଲା ଝିଅ ହିନା ଗୋଟିଏ ବାର୍ରେ କାମ କରିବା ଆରମ୍ଭ କରିଥିଲା। ତେବେ ତା ଭିତରେ ହଠାତ୍ ହିନାର ଏଇ ଅଦନାନ ଖାଁ ନାମକ ଯୁବକ ସହିତ ଦେଖା ହେଇଥିଲା। ଦର୍ଶକ ବନ୍ଧୁ, ହିନା ଅତି ଅଲିଅଳିରେ ବଡ଼ ହେଇଛି। ଜୀବନରେ ଦୁଃଖ କ'ଣ ଜାଣିନି। ନିଜର ସଉକ ଅନୁସାରେ ତାକୁ ଯାହା ଯେତେବେଳେ ଦରକାର ହେଉଥିଲା, ବାପା ମା ହିନାର ପାଦ ତଳେ ଆଣି ରଖିଦେଉଥିଲେ। କିନ୍ତୁ ହିନା ପ୍ରଥମ ଥର ପାଇଁ ଅଦନାନ ନାମକ ଏହି ପୁଅକୁ ପ୍ରେମ କରି ବସିଥିଲା। ପ୍ରଥମେ ଅଦନାନ ଆଉ ହିନା ଦୁଇ ଜଣ ଭଲ ସାଙ୍ଗ ହେଇଥିବା ବେଳେ ପରେ ହିନା ଅଦନାନକୁ ଭଲ ପାଇ ବସିଥିଲା। ଅଦନାନ ମଧ୍ୟ ହିନାକୁ ଭଲ ପାଇ ବିବାହ କରିବାକୁ ସ୍ୱପ୍ନ ଦେଖିଥିଲା। ଦେଖୁ ଦେଖୁ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଧୀରେ ଧୀରେ ଆଗକୁ ଗଲା ପରେ ଦୁଇ ଜଣ କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଅଦନାନ ଏବଂ ହିନାର କୋର୍ଟ ମ୍ୟାରେଜ୍ର ସାର୍ଟିଫିକେଟ୍। ତେବେ ଏ ବାହାଘରରେ ହିନାର ଘର ପରିବାର ଲୋକେ ମଧ୍ୟ ରାଜି ଥିଲେ। ସେଥିପାଇଁ ଧୁମଧାମରେ ହିନା ଆଉ ଅଦନାନର ବାହାଘର କରାଯାଇଥିଲା। ହିନା ଓ ଅଦନାନ ବାହାଘର ପରେ ସହରର ଗୋଟିଏ ଘର ଭଡ଼ା ନେଇ ରହିବା ଆରମ୍ଭ କରିଥିଲେ। ଦୁଇ ଜଣ ଖୁସିରେ ଦିନ କାଟିବା ଆରମ୍ଭ କରିଥିଲେ। କିନ୍ତୁ ବାହାଘର କିଛି ଦିନ ଗଲା ପରେ ହିନା ପୁଣି ଥରେ ବାର୍ରେ କାମ କରିବାକୁ ସ୍ୱାମୀ ଅଦନାନକୁ କହିଥିଲା, ଯେଉଁ କଥା କି ସ୍ୱାମୀକୁ ଆଦୌ ପସନ୍ଦ ନଥିଲା। କିନ୍ତୁ ସ୍ୱାମୀ ମନା କଲା ପରେ ବି ନିଜ ଇଚ୍ଛାରେ ହିନା ବାର୍ରେ କାମ କରିବା ଆରମ୍ଭ କରିଥିଲା। ଆଉ ପୁଣି ଥରେ ସେହି ପୁରୁଣା ପୁଅଙ୍କ ସହିତ ହିନା ସମ୍ପର୍କ ରଖିବା ଆରମ୍ଭ କରିଥିଲା, ଯାହାକି ଅଦନାନକୁ ଜମାରୁ ପସନ୍ଦ ଆସିନଥିଲା। ପରେ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ, ବାରମ୍ବାର କହିବା ପରେ ମଧ୍ୟ ହିନା ନ ଶୁଣିବାରୁ ବାଧ୍ୟ ହୋଇ ଅଦନାନ ବାହାଘରର କିଛି ମାସ ପରେ ହିନାକୁ ଛାଡ଼ି ନିଜ ଗାଁକୁ ଚାଲିବାକୁ ବାଧ୍ୟ ହୋଇଯାଇଥିଲା, ଯାହାଫଳରେ ହିନା ମଧ୍ୟ ସେ ଘର ଭଡ଼ା ଛାଡ଼ିଦେଇ ନିଜ ଘରକୁ ଚାଲି ଆସିଥିଲା। ଏପଟେ ସ୍ୱାମୀ ଛାଡ଼ି ଚାଲିଗଲା ପରେ ବାପା ମା ହିନା ଉପରେ ଅନେକ ବିରକ୍ତି ହେଇଥିଲେ। ଝିଅକୁ ବୁଝାଇ ବୁଝାଇ ଚେଷ୍ଟା କରି ମଧ୍ୟ ଯେମିତି ଝିଅକୁ ବୁଝାଇ ପାରିନଥିଲେ, ଆଉ ଝିଅ ଏମିତି ଅବାଟରେ ଚାଲି ଯାଇଥିଲା। ଶେଷରେ ହାତ ଧରି ବାହା ହେଇଥିବା ଏ ଅଦନାନକୁ ମଧ୍ୟ ଝିଅ ଛାଡ଼ି ଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ହିନା ଉପରୁ ବାପା ମାଙ୍କ ବିଶ୍ୱାସ ମଧ୍ୟ ଉଠି ଯାଇଥିଲା। କିନ୍ତୁ ଦିନକର ଘଟଣା, ହଠାତ୍ ହିନା ଶୁଣିବାକୁ ପାଇଲା କି ତାର ସ୍ୱାମୀ ଅଦନାନ କୁଆଡ଼େ ଆଉ ଗୋଟିଏ ଝିଅକୁ ବିବାହ କରିସାରିଛି ଏବଂ ସେହି ଝିଅକୁ ନେଇ ସେ ଆଉ ଗୋଟିଏ ଘର ଭଡ଼ା ନେଇ ଅଲଗା ରହିବା ଆରମ୍ଭ କରିଛି, ଯାହାକୁ ଶୁଣିଲା ପରେ ହିନା ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଠାତ୍ ଅଦନାନ ପାଖକୁ ଆସି କେମିତି ସେ ହିନା ଥାଉ ଥାଉ ଆଉ ଜଣକୁ ବିବାହ କରିଗଲା ଆଉ ହିନାକୁ ଡିଭୋର୍ସ ନ ଦେଉଣୁ ଆଉ ଜଣଙ୍କ ସହିତ ଘର ସଂସାର କରିବାକୁ ଆରମ୍ଭ କରିଥିଲା, ତାକୁ ନେଇ ହିନା ଅଦନାନକୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ଆଉ ଅଦନାନ ନାଁରେ ପୋଲିସ କେସ୍ କରିବା ପାଇଁ ମଧ୍ୟ ଧମକ ଦେଇଥିଲା, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଅଦନାନ ହିନାକୁ ଚାଲାକି କରି କହିଥିଲା ଏବଂ କୋଟି କୋଟି ଟଙ୍କା ତାକୁ ଦେବ ବୋଲି କହିଥିଲା, ଯାହାଫଳରେ ହିନାର ମନ ଟିକେ ଶାନ୍ତ ପଡ଼ିଯାଇଥିଲା। କାରଣ ହିନା ଛୋଟବେଳୁ ଟଙ୍କା ଆଉ ଟଙ୍କାବାଲା ପୁଅଙ୍କ ସହିତ ଭଲ ସମ୍ପର୍କ ରଖି ଆସୁଥିଲା। ଆଉ ଯେତେବେଳେ ଅଦନାନ ଟଙ୍କା ଦେବ ବୋଲି କହି ହିନାଠାରୁ ଛାଡ଼ପତ୍ର ନେବାକୁ କହିଥିଲା, ସେତିକିବେଳେ ହିନା ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲା ଏବଂ ଅଦନାନର କହିବା ଅନୁସାରେ ରାତିର ଗୋଟିଏ ହୋଟେଲରେ ହିନା ତାର ସ୍ୱାମୀକୁ ଭେଟିବାକୁ ଆସିଥିଲା। ଅନ୍ୟପଟେ ଯୋଜନା ଅନୁସାରେ ଅଦନାନ କୁଆଡ଼େ ତାର ଦୁଇ ଜଣ ସାଙ୍ଗକୁ ନେଇ ସେହି ହୋଟେଲ ବେଡରୁମ୍ରେ ଲୁଚି ବସିଥିଲା। ଆଉ ଯେତେବେଳେ ହିନା ଆସିଥିଲା, ସେତିକିବେଳେ ଦର୍ଶକ ବନ୍ଧୁ, ଏହି ସ୍ୱାମୀ ଅଦନାନ ହିନାକୁ ପ୍ରଥମେ ଦୁଷ୍କର୍ମ କରିଥିଲା, ପରେ ଦୁଇ ସାଙ୍ଗକୁ ମଧ୍ୟ ଦୁଷ୍କର୍ମ କରିବାକୁ କହିଥିଲା। ଆଉ ତିନି ଜଣ ହିନାକୁ ଦୁଷ୍କର୍ମ କରିବା ପରେ ହିନାର ମୁଣ୍ଡକୁ ଗୁଳି କରିଦେଇଥିଲେ। ପରେ ହିନାକୁ ଗୋଟିଏ ବସ୍ତାରେ ଭର୍ତ୍ତି କରି ସିଧା ଆଣି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଏପଟେ ଝିଅ କୁଆଡ଼େ ଗଲା କହି ଯେତେବେଳେ ଖୋଜାଖୋଜି ଚାଲିଥିଲା, ଥାନାରେ କେସ୍ କରାଯାଇଥିଲା। ପୋଲିସ ଖୋଜି ଖୋଜି ଗୋଟିଏ ଜଙ୍ଗଲ ଭିତରୁ ହିନାର ଏମିତି ଅର୍ଦ୍ଧ ଉଲଗ୍ନ ଶରୀରକୁ ଉଦ୍ଧାର କରିଥିଲା, ଯାହାଫଳରେ ଜଣାପଡ଼ିଥିଲା କି ହିନାକୁ ପ୍ରଥମେ ଦୁଷ୍କର୍ମ କରାଯାଇଛି, ପରେ ହିନାର ମୁଣ୍ଡକୁ ଗୁଳି କରି ତାକୁ ହତ୍ୟା କରାଯାଇଛି। ଯାହାଫଳରେ ଗୋଟିଏ ପରେ ଗୋଟିଏ ଘଟଣାର ତଦନ୍ତ କରି ପୋଲିସ ଅଦନାନ ପାଖରେ ପହଞ୍ଚିଥିଲା। ଅଦନାନକୁ ଗିରଫ କରି ଜଣ ଜଣ ଦୁଷ୍କର୍ମକାରୀଙ୍କୁ ଗିରଫ କରି ମାମଲାର ସମାଧାନ କରିଥିଲା। ଆଉ ଏପର୍ଯ୍ୟନ୍ତ ସ୍ୱାମୀ ଅଦନାନ ଜେଲରେ ଥିବା ନେଇ ସୂଚନା ମିଳିଛି। ଆଉ ଏମିତି ଗୋଟିଏ ଭୟାନକ ଘଟଣା ହରିଦ୍ୱାରରେ ଘଟିଯାଇଥିବା ବେଳେ ଏଇଭଳି ଘଟଣାକୁ ନେଇ ହିନାର ଆଜି ଯେଉଁ ଅବସ୍ଥା ହେଇଛି, ସେ ଅବସ୍ଥା ପାଇଁ କେବଳ ସେ ହିନା ହିଁ ଦାୟୀ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଉ ଏଇଭଳିଆ ଝିଅଙ୍କୁ କେବଳ ଏଇଭଳିଆ ଦଣ୍ଡ ଦରକାର ବୋଲି ସମସ୍ତେ କହିବାରେ ଲାଗିଛନ୍ତି। Bureau report, A1 Odia.